ଥାନା ହାଜତରେ ପୋଲିସର ଥାର୍ଡ ଡିଗ୍ରୀ। ବେପରୁଆ ତଦନ୍ତ କରି ମିଥ୍ୟା ହତ୍ୟା ଅଭିଯୋଗରେ ବାପ ପୁଅଙ୍କୁ ଜେଲ୍ ପଠାଇଥିବା ପୋଲିସର ଖୋଲିଛି ଅସଲି ଚେହେରା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାଦାମପାହାଡ଼ ଅଞ୍ଚଳରେ ମହିଳାଙ୍କୁ ମିଥ୍ୟା ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ବାପ ପୁଅଙ୍କ ଚାଞ୍ଚଲ୍ୟକର ଖୁଲାସା। ମିଥ୍ୟା ଗିରଫଦାରୀ, ପୋଲିସର ଥାର୍ଡ ଡିଗ୍ରୀ ଘଟଣାରେ କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ଦାବି କରି ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିର୍ଦ୍ଦୋଷ ବାପ ପୁଅ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଥାନା ହାଜତରେ 7 ଦିନ, ଜେଲ୍ରେ 2.5 ମାସ। ପୋଲିସ ହାଜତରେ 7 ଦିନର ଲୋମ ଟାଙ୍କୁରା ଥାର୍ଡ ଡିଗ୍ରୀ। ସୀମା ଟପିଥିଲା ବର୍ବରତା ଓ ନିର୍ଯାତନା। ମିଥ୍ୟା ହତ୍ୟାକାଣ୍ଡର ସତ କାହାଣୀ ବନେଇଥିଲା ପୋଲିସ। ପୋଲିସର ଡାହାଣୀ ଥିଓରି। ମିଥ୍ୟା ହତ୍ୟା ଅଭିଯୋଗରେ ବାପ ପୁଅଙ୍କୁ ଜେଲ୍ ପଠାଇଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାଦାମପାହାଡ଼ ଅଞ୍ଚଳର ନିର୍ଦ୍ଦୋଷ ବାପ ମଙ୍ଗଳ ନାୟକ ଓ ପୁଅ ସଞ୍ଜୟ ନାୟକ ପୋଲିସ ବର୍ବରତାର କରିଛନ୍ତି ଚାଞ୍ଚଲ୍ୟକର ଖୁଲାସା। ମହିଳା ଜୀବିତ ଥିଲେ ବି ଜୋର ଜବରଦସ୍ତ ହତ୍ୟା ଅଭିଯୁକ୍ତ ସଜାଇଥିଲା ପୋଲିସ। ଡାହାଣୀ ସନ୍ଦେହରେ ହତ୍ୟା କରାଯାଇଥିବା ନେଇ ପୋଲିସ ତିଆରି କରିଥିଲା କାହାଣୀ। ଜେଲ୍ରୁ ମୁକୁଳିବାର 4 ଦିନ ପରେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପ ପୁଅ। ଏବେ ଆସନ୍ତୁ ନଜର ପକାଇବା ପୋଲିସ ରେକର୍ଡ କରିଥିବା ବୟାନ ଉପରେ। 21 ଏପ୍ରିଲ 2019, ସଞ୍ଜୟ ଓ ତାଙ୍କ ପତ୍ନୀ ରଇମଣିଙ୍କ ଭିତରେ ଝଗଡ଼ା। 22 ଏପ୍ରିଲ 2019 ସକାଳ 5:30ଟାରୁ ଘରୁ ଯାଇ ଫେରିନଥିଲେ। କିଛି ସମୟ ପରେ ବାଦାମପାହାଡ଼ ଷ୍ଟେସନ ପାଖରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ସଞ୍ଜୟ ପତ୍ନୀଙ୍କୁ ବୁଝାଇବା ସହିତ ବଜାରରୁ ନୂଆ ଡ୍ରେସ୍ କିଣିଥିଲେ। ମଦ କିଣିବା ପରେ ଜଙ୍ଗଲକୁ ଯାଇ ମଦ ପିଇଥିଲେ ସଞ୍ଜୟ। କିଣାଯାଇଥିବା ନୂଆ ଡ୍ରେସ୍ ଚୁନୁରିରେ ପତ୍ନୀ ରଇମଣିଙ୍କୁ ହତ୍ୟା କରିଥିଲେ। ବାପ ମଙ୍ଗଳଙ୍କ ହାତରେ ପୋଡ଼ା ମୋବିଲ ମଗାଇ ରଇମଣିଙ୍କ ଉପରେ ଢାଳି ପୋଡ଼ି ଦେଇଥିଲେ। ଡାହାଣୀ ସନ୍ଦେହରେ ହତ୍ୟା କରିଥିଲେ ବୋଲି ପୋଲିସ ରେକର୍ଡ କରିଥିବା ସିଆରପିସି ଧାରା 161 ଅନୁସାରେ ଉଲ୍ଲେଖ ରହିଛି। ମେ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଥାନା ହାଜତରେ ରଖି ପୋଲିସ ଥାର୍ଡ ଡିଗ୍ରୀ ଦେବା ପରେ ଜୋର ଜବରଦସ୍ତ ଦସ୍ତଖତ କରାଇଥିଲା ବୋଲି କହିଛନ୍ତି ସଞ୍ଜୟ ଓ ତାଙ୍କ ବାପା ମଙ୍ଗଳ।
ଜବରଦସ୍ତ ମାଡ଼ କରି ସାର୍ ଆମକୁ ହଁ ମନା କରାଇଲା। ତାପରେ ଆମକୁ ଟ୍ରାନ୍ସଫର କରିଦେଇଥିଲୁ। ବାଡ଼ି ମଧ୍ୟ ପିଟି ପିଟି ଭାଙ୍ଗି ଦେଇଥିଲେ, 3 ଖଣ୍ଡ ହେଇଯାଇଥିଲା ଗୋଟିଏ ବାଡ଼ି ହିଁ। ଥାନାରେ ଆମକୁ 1 ସପ୍ତାହ ରଖିଥିଲେ। 2 ତାରିଖ ଆମକୁ ଉଠେଇନି, 8 ତାରିଖ ଯାଏଁ ଆମକୁ ଟ୍ରାନ୍ସଫର କରିଥିଲେ ରାଇରଙ୍ଗପୁରକୁ।
ଥାନାରେ ତ ଆମକୁ 7 ଦିନ ରଖି ବହୁତ ଟର୍ଚର କଲେ ଏବଂ ଜେଲରେ ଏମିତି ଦୁଃଖ ଦିନ କାନ୍ଦି କାନ୍ଦି କଟିଗଲା। ପୋଲିସ ତ କିଛି କହୁନଥିଲା, ବାଡ଼ି ଆଣିକି ବହୁତ ବାଡ଼େଇଲା, ମାରିଲା, ପୁରା ମାରି ମାରି ବାଡ଼ି ଭାଙ୍ଗିଦେଲା। ତାପରେ ଡେଲି ସେମିତି 7 ଦିନ ଟର୍ଚର କରି ଆମେ ହଁ ମାନେ।
ଖାଲି ଏତିକିରେ ସରିନଥିଲା ଦୁଃଖ। ଦିନ ମଜୁରିଆ ଭାବରେ ଚଳୁଥିବା ଦୁଇ ରୋଜଗାରିଆ ପୁରୁଷ ଜେଲ୍ ଯିବା ପରେ ଘରେ ଥିବା ମଙ୍ଗଳଙ୍କର ପତ୍ନୀ ଓ ଝିଅ ଅର୍ଥାଭାବରେ ଦିନ କାଟିଥିଲେ। ଚଳିବା ଲାଗି ବିକିଦେଲେ ଜମି। ତେବେ ପରିବାର ଲୋକେ ରଇମଣିଙ୍କୁ କଟକରେ ଜୀବିତ ଅବସ୍ଥାରେ ଠାବ କରି ପୋଲିସକୁ ଜଣାଇଥିଲେ। ଏନେଇ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। 19 ତାରିଖରେ ପୋଲିସ ରଇମଣିଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିଲେ। ତେବେ 9 ଦିନ ପରେ 28 ତାରିଖରେ କୋର୍ଟରେ ହାଜର କରିଥିଲା ପୋଲିସ। ପୋଲିସର ଥାର୍ଡ ଡିଗ୍ରୀ ବର୍ବରତା, ତଦନ୍ତରେ ଅବହେଳା ଓ ନିରୀହ ଲୋକ ଜେଲ୍ ଭୋଗିବା ଘଟଣାରେ କ୍ଷତିପୂରଣ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟଙ୍କ ଓକିଲ।
ଯେଉଁଟାକି ଭାୟୋଲେସନ୍ ଅଫ୍ ହ୍ୟୁମାନ୍ ରାଇଟ୍, ସେଇଥିପାଇଁ ଏମାନେ ଆଜି ଆସିକିରି ଏଠି ଗୋଟେ ଅଭିଯୋଗ ଦେଇଛନ୍ତି କମିଶନକୁ ଓ ତତ୍ପରେ ଯାହା ଇନକ୍ୱାରି ହେଲା ପରେ ଯାହା କରାଯିବ। ନ ଦାୟୀ ଥିଲେ କାହିଁକି ଆରେଷ୍ଟ ହେଇଥାନ୍ତେ ଏମାନେ ଗୋଟେ ନିର୍ଦ୍ଦୋଷ ଗୋଟେ ମିଛ ମୁକଦ୍ଦମାରେ?
ପୋଲିସର ତଦନ୍ତରେ ଏହି ସାଂଘାତିକ ଅବହେଳା, ଥାର୍ଡ ଡିଗ୍ରୀ ଘଟଣାରେ କାହିଁକି ଏଯାଏଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ବିନା ଦୋଷରେ ଜେଲ୍ ଭୋଗିଥିବା ନିର୍ଦ୍ଦୋଷ ବାପ ପୁଅଙ୍କୁ କେବେ ମିଳିବ କ୍ଷତିପୂରଣ? ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହିତ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।